କାଲିଠୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ। ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ସରକାର ଯଦି ଲକ୍ଷ୍ମୀ ବସ୍କୁ ବାହାର ରାଜ୍ୟରୁ ଲୋକ ଆଣି ସବସିଡିରେ ଚଳାଇ ପାରିବେ, ତେବେ ଘରୋଇ ବସ୍ ମାଲିକଙ୍କୁ ସବସିଡି ଦିଅନ୍ତୁ, ଆମେ ଚଳାଇ ପାରିବୁ। ଏ ଦାବିରେ ଟାୟାର 2 ବସ୍ ଚଳାଚଳକୁ ବିରୋଧ କରାଯାଉଛି ବୋଲି କହିଛନ୍ତି ସଭାପତି। ଲକ୍ଷ୍ମୀ ବସ୍ ସେବା ଆରମ୍ଭରୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆସୁଥିବା ବେଳେ ଆପୋଷ ଆଲୋଚନାରେ କିଛି ସମୟ ଚାଲିବା ପରେ ବହୁଦିନ ଧରି ବସ୍ଗୁଡ଼ିକ ପଡ଼ି ରହିଛି। ବର୍ତ୍ତମାନ ବସ୍ ଚାଲିବା ନିଷ୍ପତ୍ତି ଠିକ୍, କିନ୍ତୁ ବାହାର ରାଜ୍ୟକୁ ଦିଆ ନଯାଇ ଘରୋଇ ବସ୍ ମାଲିକ ସଂଘ ସହିତ ଚୁକ୍ତିନାମା କରାଯାଉ ବୋଲି ଦାବି କରିଛନ୍ତି ଉଭୟ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ସେପଟେ ଏନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସହିତ କାଲି ସକାଳ 9ଟାରେ ସଂଘ ପ୍ରତିନିଧିଙ୍କ ଆଲୋଚନା ହେବ। ଏହାପରେ ଜଣାପଡ଼ିବ ଯେ ବସ୍ ଚଳାଚଳ କରିବ ନା 24 ଘଣ୍ଟିଆ ଚକା ଜାମ୍ ହେବ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ପ୍ରସାଦ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କେମିତି ଘରୋଇ ବସ୍ ମାଲିକ ସଂଘ ସେମାନଙ୍କ ତରଫରୁ କ'ଣ କଥା ସାମ୍ନାକୁ ଆସୁଛି ଯେ କାଲି ବସ୍ ସେବା ଏକଦମ ବନ୍ଦ, 24 ଘଣ୍ଟିଆ ବନ୍ଦ, ଚକା ଆଖ ବନ୍ଦ, ଚକା ଆଖ ବନ୍ଦ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ କହୁଥିଲେ 24 ଘଣ୍ଟା ବନ୍ଦ ଡାକରା ଦିଆଯିବ, କିନ୍ତୁ ତା ପୂର୍ବରୁ ସେମାନଙ୍କର ଯେଉଁଭଳି ଦାବି ରହିଛି, ଯାହାକି ଆସନ୍ତାକାଲି ସନ୍ଧ୍ୟା 6ଟା ଭିତରେ ଯଦି ସେମାନଙ୍କ ଦାବି ପୂରଣ ହୁଏ ତାହେଲେ ସେ ସବୁ ବନ୍ଦ ଡାକରା ବନ୍ଦ କରିବେ। ଯାହାକି ଲକ୍ଷ୍ମୀ ତାଙ୍କର ଦାବି ରହିଛି, ଯେଉଁ ପ୍ରାଇଭେଟ୍ ବସ୍ ମାଲିକ ସଂଘ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଛନ୍ତି ଯେ ଯେଉଁ ଲକ୍ଷ୍ମୀ ବସ୍ ନୋଟିସ୍ ଜାରି କରିଛନ୍ତି ଆରଟିଓ ପୁଣି ଥରେ ଚାଲୁ କରିବେ ବୋଲି, ତାକୁ ଭୟ ଯେଉଁଭଳି ଭାବରେ ଆଗକୁ ଯେଉଁଭଳି ଭାବରେ ନ ଚାଲୁ ସେଥିପାଇଁ ସେ ଦାବି କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ପ୍ରାଇଭେଟ୍ ସଂଘର ଯେଉଁ ମାଲିକ ସଂଘର କର୍ମଚାରୀ ଆଉ ସଦସ୍ୟ ରହିଛନ୍ତି, ତାଙ୍କଠାରୁ ଆଲୋଚନା କରିବା। କ'ଣ କରିବେ ବର୍ତ୍ତମାନ ଆପଣଙ୍କର ବସ୍ ଚାଲିବ ନା ନାହିଁ? ଆସନ୍ତାକାଲି ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା, ତାକୁ ନେଇକି କିଭଳି ଭାବରେ ଆପଣଙ୍କର ଦାବି ରହିଛି?
ମୁଁ ଶୁଣିବାକୁ ପାଇଲି ବ୍ରହ୍ମପୁରରେ ଦିନ 9ଟା ବେଳେ ମିଟିଂ ଡାକିଛନ୍ତି। ମିଟିଂରେ ଯେଉଁଟା ଡିସାଇଡ୍ କରିବେ, ଯଦି ଆମ ସପକ୍ଷରେ ଯାଉଛି ହେଲେ ଷ୍ଟ୍ରାଇକ୍ଟା ବନ୍ଦ କରାଯିବ, ଯଦି ଆମ ସପକ୍ଷରେ ଯାଉନି ଷ୍ଟ୍ରାଇକ୍ ରହିବ। କାଲି 6ଟାଠୁ ନେକ୍ସଟ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ହେଲେ ବି ଯଦି ରହୁନି, ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବା ପାଇଁ ଆମେ ଆଗକୁ ବଢ଼ିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗାଡ଼ି ଚାଲିବନି, ଏଇ ଯେଉଁ ପୂଜା ସମୟରେ ଗାଡ଼ି ଚାଲିବନି। ତେବେ ଆଗରୁ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, ସେଥିରେ ଯେଉଁ ବସ୍ ଲକ୍ଷ୍ମୀ ବସ୍ ବନ୍ଦ ଡାକରାରେ ଦାବି ଶୁଣିଥିଲେ ଜିଲ୍ଲା ପ୍ରଶାସନ, ଏବେ ପୁଣି ଥରେ କାହିଁକି ବନ୍ଦ ଡାକରା ଦେଇଛନ୍ତି?
ଦେଖନ୍ତୁ, ଏ ଯେଉଁ ବିଜେଡି ସରକାର ଯେବେ ଏଇ ଯେଉଁ ଲକ୍ଷ୍ମୀ ଯୋଜନା ସ୍କିମ୍ ଆଣିଥିଲେ, ସେତେବେଳକୁ ଆମକୁ କୌଣସି ନୋଟିଫିକେସନ୍ କରିନଥିଲେ। ବର୍ତ୍ତମାନ 1 ତାରିଖରୁ, ଏ ଯେଉଁ 1 ଅକ୍ଟୋବରରୁ ଏ ଯେଉଁ ସରକାର, ଯେଉଁଟାକି ମନମୋହନ ସରକାର, ଯେଉଁ ବିଜେପି ସରକାର, ଏହାକୁ ପୁନର୍ବାର ଫେଜ୍ 2 ଗାଡ଼ିକୁ ଚଲାଇବା ପାଇଁ ନୋଟିଫିକେସନ୍ କରୁଛନ୍ତି। ଏ ନୋଟିଫିକେସନ୍ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇଟା ହେଲା ମାରଣା ନୀତି ନୋଟିସ୍। ତେଣୁ ଆମେ ଆସନ୍ତାକାଲି ସନ୍ଧ୍ୟା 6ରୁ
ରହୁନାହିଁ ଏବଂ ଯେଉଁଥିପାଇଁ ସେମାନେ ବସ୍ ବନ୍ଦ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ, ଏଭଳି କିଛି କଥା ସାମ୍ନାକୁ ଆସୁଛି ମାଲକାନଗିରିରୁ। ଧନ୍ୟବାଦ। ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ମାଲକାନଗିରି ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।